ଜାଣିନି କଣ ସେ କରିଛନ୍ତି। ମୋର ସୋଲାର ଏକ୍ଲିପ୍ସ ଉପରେ ଯାହା କହିବା କଥା କହିଦେଇଛି। ସୋଲାର ଏକ୍ଲିପ୍ସ ରେ ଖାଇଲେ କାହାର କିଛି ହୁଏନି। ଆମେ ଖାଉଛୁ, ଆମେ ଖାଇକି ଦେଖେଇଦେଲୁ ଯେ ଏଇଟା ଆମେ କରି ଆସିଛୁ, ଏଥିରେ କାହାର କିଛି ହୁଏନି। As simple as that. Religious sentiment ରେ ଆମ ପ୍ରଶ୍ନଟା ହେଲା, ଆଗ ଆମେ ନିଜେ ହେଲୁ ହିନ୍ଦୁ, ତେଣୁ କାହାର ରିଲିଜିୟସ ସେଣ୍ଟିମେଣ୍ଟ ହର୍ଟ ହେଇଗଲା? ଆମେ ସେଇ ଧର୍ମରେ ଯାହା ଭୁଲ ଅଛି ତାକୁ ପଏଣ୍ଟ ଆଉଟ କଲୁ, ଏକ। ଦୁଇରେ ହେଲା, ସେ ପ୍ରଶ୍ନ ଆମେ ଗୋଟେ ପଚାରିଥିଲୁ ଯେ ତମର ହିନ୍ଦୁ ଧର୍ମ ବା ଆମର ହିନ୍ଦୁ ଧର୍ମ ଗୋଟେ ରିଲିଜିୟନ ନା way of life? If it is a way of life, how did we hurt any religious sentiment? କୋଉଠି ଆସିଗଲା? ମୁଁ କାଲି ଯାଏଁ ପାହାଳ ରସଗୋଲା ଖାଉଥିଲି। ମୁଁ ଜାଣିଲି ଆଜି ମୋର ଡାଇବେଟିସ୍ ହେଇଗଲା। ପାହାଳ ରସଗୋଲା ଖାଇବା ବନ୍ଦ କରି ମୋ ଲାଇଫ, ୱେ ଅଫ ଲାଇଫ ଟା ବଦଳେଇ ଦେଲି। Does it hurt anybody religious sentiment? And who is this person who represents the Hindus and we don't?
Like some young